ପ୍ରସାଦ ଗଡ ଦଳବେହେରା ସାହିରେ ଶ୍ରୀ ଶ୍ରୀ ଗାଦିଶ୍ୱର ଦେବଙ୍କ ପବିତ୍ର ମେରୁ ପର୍ବ ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ କୃଷ୍ଣପ୍ରସାଦ ଗଡ ଦଳବେହେରା ସାହିରେ ଶ୍ରୀ ଶ୍ରୀ ଗାଦିଶ୍ୱର ଦେବଙ୍କ ପବିତ୍ର ମେରୁ ପର୍ବ ମୁଖ୍ୟ ପୂଜକ ଶ୍ରୀ ବିରଞ୍ଚି ନାରାୟଣ କେଶରୀଙ୍କ ପରାମର୍ଶକ୍ରମେ ବେଶ୍ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ଶ୍ରୀ ଗାଦିଶ୍ୱର ଦେବ କାଳିକା ମାତାଙ୍କୁ ସଙ୍ଗତରେ ନେଇ 21 ଦିନ ପର୍ଯ୍ୟନ୍ତ ଦଣ୍ଡ ନୃତ୍ୟ ସହ ଗ୍ରାମ ଭ୍ରମଣରେ ପରିକ୍ରମା କରି ମାନସିକଧାରୀ ଭକ୍ତମାନଙ୍କ ଦୁଃଖକୁ ଲାଘବ କରିଥାନ୍ତି ଏବଂ ମେରୁ ଦିନକୁ ମହାପ୍ରଭୁଙ୍କ ଉଦଯାପନୀ ଦିବସ ଭାବେ ପାଳନ କରାଯାଏ। ଏହି ଅବସରରେ ପ୍ରଭୁ ଶ୍ରୀ ଶ୍ରୀ ଗାଦିଶ୍ୱର ଦେବ ନିଜ ପୀଠସ୍ଥଳକୁ ଯାଇ ମେରୁ ବ୍ରତ କରିଥିବା ବ୍ରତଧାରୀଙ୍କ ଦୁଃଖ ଦୂର କରିଥାନ୍ତି। ପୌରାଣିକ ମତ ଅନୁସାରେ ଏହି ବ୍ରତ କରିବା ଦ୍ୱାରା ଭକ୍ତମାନଙ୍କର ସର୍ବ ମନୋବାଞ୍ଛା ପୂରଣ ହେବା ସଙ୍ଗେ ସଙ୍ଗେ ରୋଗ ଶୋକ ମଧ୍ୟ ଦୂର ହୋଇଥାଏ। ଏଥିସହିତ ଆଜିକୁ ପ୍ରାୟ 108 ବର୍ଷ ଧରି ଚାଲି ଆସୁଥିବା ଏହି ଦିବ୍ୟ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିଡ଼ ସହିତ ଅସହ୍ୟ ଖରା ଗରମକୁ ଦୃଷ୍ଟିରେ ରଖି ଶ୍ରୀ ଶ୍ରୀ ଗାଦିଶ୍ୱର ଦେବଙ୍କ ମାର୍ଫଦାର ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନାଙ୍କ ଏବଂ ମ୍ୟାନେଜର ସୁଭାଷ ସ୍ୱାଇଁଙ୍କ ନେତୃତ୍ୱରେ ସମସ୍ତ ପ୍ରକାର ସୁବ୍ୟବସ୍ଥା କରାଯାଇଥିଲା। ଏଥିସହିତ ଗ୍ରାମ୍ୟ କମିଟିର ସମସ୍ତ ସଦସ୍ୟ ଏବଂ ଯୁବକ ସଂଘଙ୍କ ମିଳିତ ସହଯୋଗରେ ମେରୁ ପର୍ବ ସୁଚାରୁ ରୂପେ ସମ୍ପାଦନ ହୋଇଥିଲା। କୃଷ୍ଣ ପ୍ରସାଦରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ମେରୁ ପର୍ବ ଇଏ ହେଉଛି ମହାଦେବ, ମାନେ ଗାଦିଶ୍ୱରଙ୍କର ପୀଠ, ଶକ୍ତି ପୀଠ। ଇଏ 21 ଦିନ ଯେଉଁଟା ନିଶାଘାଟ କୁହାଯାଏ, ନିଶାଘାଟରେ ମା କାଳୀଙ୍କି ଆବାହନ କରି 21 ଦିନ ପର୍ବ ପ୍ରଭୁଙ୍କ ସାଥିରେ ମା 21 ଦିନ ପର୍ବ ବୁଲନ୍ତି ମେରୁ ପର୍ଯ୍ୟନ୍ତ। ତାପରେ ଆଜି ହେଉଛି ଗୃହ ପ୍ରବେଶ ମେରୁ, ମାନେ ମା ପ୍ରଭୁଙ୍କର ଗୃହ ପ୍ରବେଶ ଆଜି।
ଆଜି କେତେ ବର୍ଷ ହେଲା ଏହା ଚାଲୁ ରହିଛି?
ହଁ, 1917 ମସିହାରୁ ପ୍ରଭୁଙ୍କର କୋଠି ସ୍ଥାପନ 1917 ମସିହାରୁ ହେଇଛି। ଦୀର୍ଘ 108 ବର୍ଷ, 108 ବର୍ଷ ହେଲାଣି ଚାଲିଛି, ସୁଚାରୁ ରୂପରେ ଚାଲିଛି ଆଜି ପର୍ଯ୍ୟନ୍ତ।
ମୋ ନାଁ ବିରଞ୍ଚି ନାରାୟଣ କେଶରୀ, ଶ୍ରୀ ଶ୍ରୀ ଗାଦିଶ୍ୱର ଦେବଙ୍କର ସେବକ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଙ୍ଗ ଭୂଷଣ ମୃଗଧରଂ, ବନ୍ଦେ ପଶୁନାପତି, ବନ୍ଦେ ସୂର୍ଯ୍ୟଶଶାଙ୍କ ବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶୟବରଦଂ, ବନ୍ଦେ ଶିବଶଙ୍କର। ଆଜି ଶ୍ରୀ ଶ୍ରୀ ଗାଦିଶ୍ୱର ଦେବ ମା କାଳୀଙ୍କର ମେରୁ ପର୍ବ, ଏଇଟା 21 ଦିନ ପାଳନ କରାଯାଏ। 21 ଦିନ ଆଜି ହେଉଛି ଉଦଯାପନ। ଏଠି ବିଶେଷତଃ ବହୁତ ଭକ୍ତ ଠାକୁରଙ୍କ ପ୍ରତି ଆମର ଏଇ ଏରିଆର ପ୍ରାୟ 5-6ଟି ଜିଲ୍ଲାର ଲୋକଙ୍କର ବହୁତ ଦୃଢ଼ ବିଶ୍ୱାସ ଠାକୁରଙ୍କ ପାଖରେ ଅଛି। ତେଣୁ ଆଜି ପ୍ରବଳ ଜନସମାଗମ କେବଳ ସେଇଥିପାଇଁ।
ପବିତ୍ର ମେରୁ ପର୍ବ ନୀତିକାନ୍ତି ବିଷୟରେ ଟିକେ କହିବେ।
ନୀତିକାନ୍ତି ଠାକୁରଙ୍କର 21 ଦିନ ପାଳନ କରାଯାଏ। ବିଶେଷତଃ ଖରାବେଳେ ଦଣ୍ଡ ଖେଳ ହୁଏ, ଧୂଳି ଦଣ୍ଡ ଖେଳ ହୁଏ।